ମୁଁ ହେଉଛି ବିଶ୍ୱମାନନ୍ଦନ, ନାମ ମୋର ଦଶାନନ, ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ। ସ୍ୱର୍ଗ, ମର୍ତ୍ତ, ପାତାଳ ସମସ୍ତଙ୍କୁ ଜୟ କରି ନାମ ବହି ଅଛି ଲଙ୍କପତି ରାବଣ।
ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ପଲ୍ଲିବିକାଶ ଛକରେ ଆଜିଠାରୁ 26ତମ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା ଆଜିକୁ ପ୍ରାୟ 26 ବର୍ଷ ଧରି ପାଞ୍ଚପଲ୍ଲୀ କମିଟି ଦ୍ୱାରା ବେଶ୍ ଭଲ ଭାବେ ଆୟୋଜନ ହୋଇଆସୁଛି। ପୂଜାରେ ଅନେକ ଲୋକଙ୍କ ଭିଡ଼ ସହ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟ ଆକର୍ଷଣ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯଥା ରାବଣ ଦରବାର, ଧଉଳି ନାଟକ, ଦଣ୍ଡ ନୃତ୍ୟ, ଡ୍ୟାନ୍ସ ପ୍ରୋଗ୍ରାମ ସହିତ ମୀନା ବଜାର ମଧ୍ୟ ଦେଖିବାକୁ ମିଳିଛି। ସବିଶେଷ ବିବରଣୀ ପାଇଁ ଆସନ୍ତୁ ଯିବା ଆମ ପ୍ରତିନିଧି ଆଲୋକ ସାହୁଙ୍କ ପାଖକୁ।
ଜୁହାର, ମୁଇଁ ଆଲୋକ, ଆପଣମାନେ ଦେଖୁଛନ୍ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍। ବର୍ତ୍ତମାନ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ପଲ୍ଲିବିକାଶ ଛକଠାରେ। ମା ଜଗତ ଜନନୀ ମା ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା ଚାଲି ଆସିଛେ। ଏଥିରେ ମାନେ ବହୁତ ଭିଡ଼ ବି ଦେଖବାକେ ମିଲିଛେ, ଆଉ ଏଥିରେ ରାବଣ ଦରବାର ବି ଏଥିରେ ଦେଖବାକେ ମିଲିଛେ। ଅଧିକା ପ୍ରତିକ୍ରିୟା ନେମା, ଆମର ସାଙ୍ଗେ ଯୋଡ଼ି ଅଛନ୍ ମହାରାଜ ରାବଣ। ତ ଆସୁନ୍ ଆଜ୍ଞା ପ୍ରତିକ୍ରିୟା ନେମା। ତ ଆଜ୍ଞା, ଆପଣଙ୍କ ନାଁଟା?
ମୋର ନାଁ ହଉଛେ ରୁକ୍ମଣ ଦୀପ। ମୋର ଘର ହଉଛେ ବାଦିପାଲି, ବ୍ଲକ ହଉଛେ ବିଜେପୁର ଆଉ ଜିଲ୍ଲା ହଉଛେ ବରଗଡ଼।
ତ ଆପଣ କେତେ ବର୍ଷ ହେଲା ଏଇ ଅଭିନୟଟା କରି ଆସୁଛନ୍ତି?
ହାରାହାରି 15 ବର୍ଷ ଖଣ୍ଡେ ହେଲାନ ଅଭିନୟ କରି ଆସବା।
ତ ମାନେ ଏଇଟା କେତେ ନମ୍ବର ଆପଣଙ୍କ ଷ୍ଟେଜଟା, କେତେ ନମ୍ବର ପ୍ରୋଗ୍ରାମ ଏଇଟା?
ସେଟା ତ କହି ନାଇଁ হয় ଆଜ୍ଞା, ଗନ୍ତି ତ ନାଇଁ କରି କେତେଟା ଷ୍ଟେଜ ହେଲାନ ଯେ ସେଟା କହି ନାଇଁ ପାରେ। ଫିର ବି ହଁ, 49 50 ଖଣ୍ଡେ ହେଇଥିବାନ।
ତ ଆପଣ ମାନେ ଆଜି କେତେ ନମ୍ବର ଦିନ ଆପଣଙ୍କର ଅଭିନୟ କରବା?
ଏଟା ଆଜି ଫାଷ୍ଟ ଦିନ।
ତ ଆପଣଙ୍କର ଏଇ ଅଭିନୟଟା କେତେ ଦିନ ମାନେ କାର୍ଯ୍ୟକ୍ରମ ଚାଲୁ ରହିବ?
ଏଟା 4 ତାରିଖ ତକ, 30 ତାରିଖରୁ 4 ତାରିଖ ତକ ଚାଲୁ ରହିବା।
ତ ଆମର ଦର୍ଶକ ମାନଙ୍କୁ ଆପଣଙ୍କର କିଛି ଟିକେ ଝଲକ ଦେଖାବି।
ଠିକ। ମୁଁ ହେଉଛି ବିଶ୍ୱମାନନ୍ଦନ, ନାମ ମୋର ଦଶାନନ, ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ। ସ୍ୱର୍ଗ, ମର୍ତ୍ତ, ପାତାଳ ସମସ୍ତଙ୍କୁ ଜୟ କରି ନାମ ବହି ଅଛି ଲଙ୍କପତି ରାବଣ। ମହାମନ୍ତ୍ରୀ।
ମହାରାଜ।
ଏ ଲଙ୍କା କଟକକୁ କିପରି
ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମେ ନମୋ ତସ୍ମେ ନମୋ ତସ୍ମେ ନମୋ ନମଃ। ଉଦ୍ୟଦ୍ଦିନଦିତିବିନ୍ଦୁ କିରୀଟାହं ତୁଙ୍ଗକୁଚାं ନୟनं ତ୍ରିଯୁକ୍ତା ଶୈରମୁଖୀ ବରଦାଙ୍କୁଶପାଶା ଭୀତିକରାं ପ୍ରଭଜେ ଭୁବନେଶ୍ୱରୀ। ଆଜି ବର୍ତ୍ତମାନ ନବମୀ ପୂଜା ଷ୍ଟାର୍ଟ ହେଇଗଲାଣି, ଅଷ୍ଟମୀ ଯାଇ ସନ୍ଧି ପୂଜାଟା ସରିଛି। ଏହା ପଲ୍ଲୀ ବିକାଶ ଛକରେ ଦୁର୍ଗା ପୂଜା ଆଜି 36 ବର୍ଷ ହେଲା କରି, 26 ବର୍ଷ ହେଲା କରି ଆସିଛୁ। ବର୍ତ୍ତମାନ ଆମେ ତିନି ଜଣ ପଣ୍ଡିତ ଅଛୁ। ମୁଖ୍ୟ ପଣ୍ଡିତ ଦିଲୀପ କୁମାର ପାଣି, ମୁଁ ଦ୍ୱିତୀୟ ପଣ୍ଡିତ ବିଜୟ କୁମାର ପାଣି, ତୃତୀୟ ପଣ୍ଡିତ ଦୈତାରୀ ପାଣି। ଆଜି ତୃତୀୟ ନମ୍ବର ଦିବସ, ଅଷ୍ଟମୀ ଯାଇ ନବମୀ ପୂଜା ହେଲା, ସନ୍ଧି ପୂଜା ସରିଛି, ବର୍ତ୍ତମାନ ଆରତି ବି ସରିଛି। ହଁ, ଦୁର୍ଗା ପୂଜାରେ ଆମର ରାବଣ ଦରବାର ଅଛି, ଦଣ୍ଡ ନୃତ୍ୟ ଅଛି, ଆରୁ ମୀନା ବଜାର ବୁଜରି ସବୁ ଅଛି।
ମୁଇଁ ଲମ୍ବୋଦର ସାହୁ, ଆଉ ଏବେ କଣ୍ଟ୍ରୋଲ ଏମଇ ସ୍କୁଲରେ ହେଡ଼ମାଷ୍ଟର ଅଛେ। ଆଉ ଆଜି ଇ ବର୍ଷ ଏଇଟା ପୂଜାରେ ବସିଛେଁ। ତାର ପୂର୍ବରୁ ବି ମୁଇଁ ଦୁଇଥର ବସିଥିଲି ଇନ। ଆଉ ଷ୍ଟାର୍ଟିଂରେ ଯେନ୍ଟା କରିଛୁଁ, ଆମେ ମୂଳରୁ ଏକା ଅଛୁ ଇନ। ପଲ୍ଲୀ ବିକାଶ ଛକ ଦେଇଛୁଁ, ଯେନ୍ଟାକି ଆମର ପଞ୍ଚପଲ୍ଲୀ ଏଥିରେ ଇନଭଲ୍ଭ ହଉଛେ, ଯେନ୍ଟାକି ଭାଙ୍ଗମୁଣ୍ଡା, ବେହେରାମୁଣ୍ଡା, ଜାମବାଲ, କଣ୍ଟ୍ରୋଲ, କୁଲୁବାହାଲ, ସନ୍ଧିବାହାଲ ବି ସେଥିରେ ଇନକ୍ଲୁଡ ଅଛେ। ତ ସେଦିନ ସମସ୍ତଙ୍କର ସହଯୋଗରେ ଆମେ ପୂଜା କରି ଆସୁଛୁଁ। ଆଉ ଆଗକେ ଆଗକେ କେନ୍ତା କରି ବଢ଼ବା, ସେଥିର୍ଲାଗି ବ୍ୟବସ୍ଥା ଟିକେ କରିଛୁଁ। ଆଉ ଆମେ ଦୁର୍ଗା ମଣ୍ଡପରେ ଯେନ୍ଟା ଏଇଥର ନୂଆ ହେଇକି ଗଲା, ଗଲା ଥରନୁ ଆମେ ଏଇଟା ଭଲ ଟିକେ କରବାର ବ୍ୟବସ୍ଥା କରିଥିଲୁ। ବିଲ୍ଡିଂଟା ପୁରୁଣା ଥିଲା, ଏଇଟା ଟିକେ ଭଲ ଭାବେ ଟିକେ ହେଇଛି। ଆର ବର୍ଷ ଆଉ ଟିକେ ଇମ୍ପ୍ରୁଭ କରିବୁ ବୋଲି ଆମେ ଆଶାଟେ ରଖୁଛୁ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।